ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 1 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ, ବାହାରକୁ କୁଆଡ଼େ ଯାଇପାରନ୍ତି ଏବଂ ଅଧିକ କାର୍ଯ୍ୟ ସକାଶେ, ହାର୍ଡ଼ୱାର୍କ ସକାଶେ, ପରିଶ୍ରମ ସକାଶେ ଆପଣଙ୍କୁ ଆଜି ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଘଟିପାରେ। ତେଣୁକରି ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଧିକ ପାଣି ଆଜି ପିଅନ୍ତୁ ଆପଣ। ବ୍ଲୁ କଲର୍ ଆପଣଙ୍କ ପାଇଁ ଲକି ଏବଂ 1 ନମ୍ବର। ବୃଷ ରାଶି, ଆଜି ଆପଣମାନେ ନିଜ ଫ୍ୟାମିଲିକୁ ଧରି ବାହାରକୁ ବୁଲିବାକୁ ଯାଇପାରନ୍ତି, ନିଜ ଲାଇଫକୁ ପୁରା ଏନ୍ଜୟ କରିପାରନ୍ତି। ଆଜି ଦିନଟି ଆଜି ସେଲିବ୍ରେସନର ରହିବ। 4 ନମ୍ବର ଆପଣଙ୍କ ପାଇଁ ଲକି, ଶୁଭ କଲର୍ ହେଉଛି ୟେଲୋ। ମିଥୁନ ରାଶି, ଜଳଯାତ୍ରା ରହିଅଛି ଆଜି। ଜଳଯାତ୍ରା କଲାବେଳେ ଆପଣ ସେଥିପ୍ରତି ଧ୍ୟାନ ଦେବେ, ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାର ଆଶା ଦେଖାଇ ହେଉଛି। ଭଗବାନଙ୍କୁ ଆଜି ଜଗନ୍ନାଥଙ୍କୁ ସ୍ମରଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। କାହାକୁ ଯଦି ଆଜି ଟଙ୍କା ପଇସା ଦେଉଛନ୍ତି ତେବେ ଦେଖି ଚାହିଁକି ଦିଅନ୍ତୁ, କାରଣ ସେ ପଇସା ଆପଣଙ୍କୁ ଆଉ ମିଳିବାର ଆଶଙ୍କା ଦେଖାଯାଉନି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶି, ଦାନ ଧର୍ମରେ ଆଜି ପୁରା ଆପଣ ନିପୁଣ ରହିବେ। ଯେହେତୁ ଏଥର ଆଜି ନୀଳାଦ୍ରି ବିଜେ, ଆପଣ ଆଜି ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରନ୍ତୁ ନିଜ ଏରିଆରେ ଏବଂ ତାଙ୍କୁ ଆଜି କିଛି ପଦ୍ମଫୁଲ, କୌଣସି ବି ମିଠା, ବିଶେଷ କରି ରସଗୋଲା ଆଜି ଭୋଗରେ ଲଗାନ୍ତୁ। ଆପଣଙ୍କୁ ଆହୁରି ଆଗାମୀ ଦିନ ଗୁଡ଼ାକ ଉନ୍ନତିକର ରହିବ। ଶୁଭ ସଂଖ୍ୟା ହେଉଛି 4 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି, ଆଜି ପ୍ରେମିକ ପ୍ରେମିକାମାନଙ୍କ ଦିନ। ସେମାନେ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଦୁହେଁ ଦୁହିଁଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ଆଜି ସେମାନେ ଯଦି କିଛି ମିଠା ନିଜେ ନିଜ ଦୁହେଁ ଦୁହିଁଙ୍କୁ ଖାଇବାକୁ ଦିଅନ୍ତି ତେବେ ସମ୍ପର୍କରେ ଆହୁରି ମଧୁରତା ଆସିବ। ଲାଲ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। 9 ନମ୍ବର ଆପଣଙ୍କ ପାଇଁ ଲକି। କନ୍ୟା ରାଶି, କାର୍ଯ୍ୟ ଆଜି ଆପଣଙ୍କର ହଠାତ୍ ଅଟକି ଯାଇପାରେ, ସେଥିପାଇଁ ମନ ଆପଣଙ୍କର ବହୁତ ଦୁଃଖ ରହିବ। ଆପଣ ଆଜି ନିଜ ଘରେ ବଡ଼ ଲୋକଙ୍କ ସାଙ୍ଗରେ ଆଉ ଗୁରୁଜନମାନଙ୍କ ସାଙ୍ଗରେ ଆଲୋଚନା କରି ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 2। ତୁଳା ରାଶି, ଯାତ୍ରା ଆପଣଙ୍କର ଅନୁକୂଳ ରହିବେ। ଆପଣ ଆଜି ଯାହାକୁ ବି ସାହାଯ୍ୟ ମାଗିବେ ସେ ଆପଣଙ୍କୁ ଅତି ସହଜରେ ସାହାଯ୍ୟ ଦେଇପାରନ୍ତି। ଆପଣଙ୍କ ମନ ବହୁତ ଖୁସି ରହିବ। ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନେ ମଧ୍ୟ ଆଜି ସେମାନେ ବହୁତ ପାଠପଢ଼ାରେ ଅଧିକ ମନୋନିବେଶ କରିବେ, ପାଠପଢ଼ା ସେମାନଙ୍କର ଅଧିକ ଗୁରୁତ୍ୱରେ ନେବେ। ଆଜି ସେମାନେ ଆଜି ଯଦି ଗ୍ରୀନ୍ କଲର ବସ୍ତ୍ର ଅଧିକ ପରିଧାନ କରନ୍ତି ତେବେ ବହୁତ ଭଲ ରହିବ। ଶୁଭ ସଂଖ୍ୟା ହେଉଛି 7। ଧନୁରାଶି, ଆଜି ଆପଣମାନେ ଧାର୍ମିକ କାର୍ଯ୍ୟରେ ହିଁ ନିପୁଣ ରହିବେ। ଏଇନା ଆମର ରଥଯାତ୍ରା ଆଜି ନୀଳାଦ୍ରି ବିଜେ, ତେଣୁକରି ଜଗନ୍ନାଥଙ୍କ ପାଖରେ କିଛି ମିଠା ଆପଣ ଅର୍ପଣ କରନ୍ତୁ, ରସଗୋଲା ଭୋଗ ଦିଅନ୍ତୁ, ଦେଖିବେ ବହୁତ ଭଲ ରହିବ। ଗରିବମାନଙ୍କୁ ମଧ୍ୟ ଧଳା କଲର ମିଠା ଆଜି ଆପଣ ଦାନରେ ଦିଅନ୍ତୁ। ଆପଣ ଆଜି ଧଳା କଲର ବସ୍ତ୍ର, ରେଡ୍ କଲର ବସ୍ତ୍ର ପରିଧାନ କଲେ ବହୁତ ଭଲ ହେବ। ଶୁଭ ସଂଖ୍ୟା ହେଉଛି 5। ମକର ରାଶି, ବିଦେଶ ଭ୍ରମଣର ଯୋଗ ରହିଅଛି। ମାତା ପିତାଙ୍କୁ ଆଜି କିଛି ବି ଜିନିଷ ଉପହାର ଦିଅନ୍ତୁ। ସେମାନଙ୍କୁ ଆଜି ପ୍ରଣାମ କରି ତାଙ୍କ ଚରଣ ପାଦ ସ୍ପର୍ଶ କରି ନିଜର ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଯାତ୍ରା ଆପଣଙ୍କର ଅନୁକୂଳ ରହିବ। କିଛି ବି ମିଠା ଦ୍ରବ୍ୟ ଆପଣ ଆଜି ବାପା ମାଆଙ୍କୁ ଖାଇବାକୁ ଦେଇ ନିଜ ଯାତ୍ରା ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶି, କୌଣସି କାର୍ଯ୍ୟକୁ ନେଇ ଆଜି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ତେଣୁ ଆପଣ ନିଜ ବଡ଼ ଭାଇ କିମ୍ବା ଅଫିସରେ ନିଜ ଗୁରୁଜନମାନଙ୍କ ସାଙ୍ଗରେ ଆଲୋଚନା କରି ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ, ନଚେତ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି କିମ୍ବା କିଛି ଭୁଲ ଭାଲ ମଧ୍ୟ ହୋଇଯାଇପାରେ। ଆପଣ ଆଜି ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3। ମୀନ ରାଶି, ଜୀବନସାଥୀଙ୍କ ସହିତ ଆଜି ବିଲକୁଲ ବି କଳି ଝଗଡ଼ା କରନ୍ତୁ ନାହିଁ। ଯଦି ବି କିଛି କଳି ଝଗଡ଼ା ମାନ ଅଭିମାନ ହେଉଛି, ଜଣେ ଶାନ୍ତ ରୁହନ୍ତୁ, କିଛି ମିଠା ଖାଇବାକୁ ଦିଅନ୍ତୁ। ଦୁହେଁ ଦୁହିଁଙ୍କୁ ମିଠା ଦାନ ଦେଲେ କିମ୍ବା ଖାଇଲେ ମଧୁରତା ଆହୁରି ଅଧିକ ବଢ଼ିବ। ଆଜି ଜଗନ୍ନାଥ ଲକ୍ଷ୍ମୀଙ୍କୁ ମଧ୍ୟ ମିଠା ଦେଇକରି ହିଁ ଖୁସି କରିବେ। ତେଣୁ ହଜବେଣ୍ଡ ୱାଇଫ୍ ଜୀବନସାଥୀଙ୍କ ଭିତରେ ଯଦି ଆଜି ଆପଣଙ୍କର କିଛି ଝଗଡ଼ା ହେଉଛି, ସେଇ ମିଠା ଦେଇକରି ହିଁ ରାଗକୁ ଭୁଲି ଯାଆନ୍ତୁ ଏବଂ ଆଗକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।